ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ବରକୋଟ ଗ୍ରାମରେ ଚଡ଼କରେ ଜଣେ ମୃତ, ଚାରି ଗୁରୁତର। ଢେଙ୍କାନାଳ ଜିଲ୍ଲା ଅପରାହ୍ନରେ ଅକାଳ ବିଜୁଳି ଚଡ଼କରେ ଚାଲିଗଲା ଜଣଙ୍କର ଜୀବନ ଏବଂ ଚାରି ଜଣ ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜିଲ୍ଲା ସଦର ମହକୁମା ତାଳବରକୋଟ ଗ୍ରାମରେ। ସୂଚନା ମୁତାବକ, କିଛି ଦିନ ଧରି ଗ୍ରାମରେ ଏକ ଚେକ୍ ଡ୍ୟାମ ନିର୍ମାଣ କାର୍ଯ୍ୟ ଚାଲୁ ରହୁଥିଲା। ତେବେ ଆଜି ଏହି ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଅପରାହ୍ନ ସମୟରେ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଆସିଥିଲା। ଫଳରେ ଅକାଳ ବିଜୁଳି ଚଡ଼କରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଚାରି ଜଣ ଶ୍ରମିକ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ବେଳେ ମୃତ ବ୍ୟକ୍ତି ଜଣଙ୍କ ଘର ଆଠଗଡ଼ ଅଧୀନ ଅଚଳକୋଟ ଗ୍ରାମରେ ବୋଲି ଜଣାପଡ଼ିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ରେଳଧାରଣା କଡ଼ରୁ ଅଜଣା ମୃତଦେହ ଠାବ। ଆଜି ଢେଙ୍କାନାଳ ଜିଲ୍ଲା ଶ୍ୟାମଶରଣପୁର ପାସେଞ୍ଜର ହଲ୍ଟ ନିକଟସ୍ଥ ରେଳଧାରଣା କଡ଼ରେ ଏକ ଅଜଣା ମୃତଦେହ ଠାବ ହୋଇଛି। ମୃତ ବ୍ୟକ୍ତିର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଗତ ରାତିରେ ଅଜଣା ବ୍ୟକ୍ତି ଜଣକ ରେଳଧାରଣା କଡ଼ରେ ଯାଇଥିବା ବେଳେ କୌଣସି ଦ୍ରୁତଗାମୀ ଟ୍ରେନ୍ ଧକ୍କାରେ ଏ ଘଟଣା ଘଟିଥିବ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ କୌଣସି ପୋଲିସ କର୍ମଚାରୀ କିମ୍ବା ରେଲୱେ ସୁରକ୍ଷା ଅଧିକାରୀ ପହଞ୍ଚି ନଥିବା ସୂଚନା ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଘଟିପିରି ଉଚ୍ଚ ବିଦ୍ୟାଳୟର ଟୀକା କେନ୍ଦ୍ରରେ ଦ୍ୱିତୀୟ ଦିନରେ 172 ଜଣ ନେଲେ କରୋନା ଟୀକା। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଟୀକାକରଣ ଚାଲୁ ରହିଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘଟିପିରି ଉଚ୍ଚ ବିଦ୍ୟାଳୟ ପରିସରରେ ଗତ 2 ଦିନ ଧରି ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରଥମ ଦିନ 300 ଜଣ ଟୀକା ନେଇଥିବା ବେଳେ ଦ୍ୱିତୀୟ ଦିନରେ 172 ଜଣ କରୋନା ଟୀକା ନେଇଛନ୍ତି। ସେହିପରି ଘଟିପିରି ଗ୍ରାମ ପଞ୍ଚାୟତର ଶଶିଭୂଷଣ ପ୍ରାଥମିକ ବିଦ୍ୟାଳୟରେ ଆଜି ଏହି ଟୀକାକରଣ ମଧ୍ୟ ଚାଲୁ ରହିଛି। ତୃତୀୟ ଦିନରେ 240 ଜଣ ଏବଂ ସର୍ବମୋଟ 3 ଦିନରେ 712 ଜଣ କରୋନା ଟୀକା ନେଇଛନ୍ତି ବୋଲି ସାମାଜିକ କର୍ମୀ ରମେଶ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ଅଞ୍ଚଳବାସୀ ସରକାରଙ୍କର ନିୟମକୁ ପାଳନ କରି ଶାନ୍ତି ଶୃଙ୍ଖଳାର ସହିତ ଟୀକା ନେଉଥିବାର ସୂଚନା ଦେଇଛନ୍ତି ଘଟିପିରି ଗ୍ରାମର ସରପଞ୍ଚଙ୍କ ପ୍ରତିନିଧି ପଞ୍ଚାନନ ସାହୁ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସ୍ୱାଧୀନତା ସଂଗ୍ରାମୀ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ଅବସରରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ କାଠଗଡ଼ା ନୂଆସାହିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଯୁବନେତା ବିଭୂତିଭୂଷଣ ଷେଣ୍ଢଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ ଅଞ୍ଚଳରେ ବିଭିନ୍ନ ଜଙ୍ଗଲ ଜାତୀୟ ଦ୍ରବ୍ୟଠୁ ଆରମ୍ଭ କରି ପିଜୁଳି, କଇଁଥ ଆଦି ଫଳ ଜାତୀୟ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳା ମୋର୍ଚ୍ଚା ସମ୍ପାଦକ ସସ୍ମିତା ସାମଲ, ନିରଞ୍ଜନ ସାହୁ, ଚନ୍ଦନ ସିଂ, ଶିଶିର ପ୍ରଧାନ, ନିରଞ୍ଜନ ବେହେରା, ବାପି ଦେହୁରୀ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିବା ସହିତ ସହଯୋଗର ହାତ ବଢ଼ାଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲାର କୋଭିଡ ସ୍ଥିତି ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ଆଜି ଅପରାହ୍ନ ଜିଲ୍ଲା କାର୍ଯ୍ୟାଳୟ ଅସନହଲଠାରେ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା କୋଭିଡ ସ୍ଥିତି ଓ ପରିଚାଳନା ସମୀକ୍ଷା କରି ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଅଧିକ ସତର୍କ ରହିବା ପାଇଁ ପରାମର୍ଶ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ, ଆଇଏସି କମିଶନର, ସଦର ଉପଜିଲ୍ଲାପାଳ, ଜିଲ୍ଲା ଚିକିତ୍ସା ଅଧିକାରିଣୀ, ଅତିରିକ୍ତ ଚିକିତ୍ସା ଅଧିକାରୀ, ଡେପୁଟି କଲେକ୍ଟର, ଜିଲ୍ଲା ପୌର ନିର୍ବାହୀ ଅଧିକାରୀ, ଆପାତିକାଳୀନ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବାବଦରେ ଜିଲ୍ଲାପାଳ ଭିଡ଼ିଓ ମାଧ୍ୟମରେ କାମାକ୍ଷାନଗର ଏବଂ ହିନ୍ଦୋଳ ଉପଜିଲ୍ଲାପାଳ, ସମସ୍ତ ଚିକିତ୍ସା ଅଧିକାରୀ, ବିଡ଼ିଓ, ତହସିଲଦାର, ନିର୍ବାହୀ ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଓ ସିଡିପିଓମାନଙ୍କ ସହିତ ବିସ୍ତୃତ ଆଲୋଚନା କରି ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଏନଫୋର୍ସମେଣ୍ଟ ଜାରି ରଖି ଅଧିକରୁ ଅଧିକ ଟେଷ୍ଟିଂ କରିବା ସହିତ ବ୍ୟବସ୍ଥିତ ଭାବେ ଟୀକାକରଣ ଉପରେ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। କଣ୍ଟେନମେଣ୍ଟ ଜୋନ୍ ଉପରେ ଲୋକମାନଙ୍କର ଯାତାୟାତ ସହିତ ନଜର ରଖିବା ସହିତ ଟେଷ୍ଟିଂ ଏବଂ ଟୀକାକରଣ ସମୟରେ ସ୍ଥାନୀୟ ସ୍ୱେଚ୍ଛାସେବୀ, ସ୍ଥାନୀୟ କ୍ଲବର ସଦସ୍ୟ, ପିଆର୍ଆଇ ମେମ୍ବର ଓ ଗ୍ରାମର ମୁଖିଆମାନଙ୍କର ସହଯୋଗ ନିହାତି ଆବଶ୍ୟକ ବୋଲି ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ ଖବର।